ଭାଗବତ କହିଛି, କହିଲା ନାରୀ ସଙ୍ଗମ ଋତୁ ମତେ
କେବଳ ପୁତ୍ର ଜନ୍ମ ଅର୍ଥେ, କେବଳ ପୁତ୍ର ଜନ୍ମ ଅର୍ଥେ, କେବଳ ପୁତ୍ର ଜନ୍ମ ଅର୍ଥେ।
ବିନ୍ଦୁକୁ ଅପଚୟ କର।
ବାବା।
କୋଉଥିପାଇଁ?
ହଁ।
ନା ପୁତ୍ର ଜନ୍ମ ପାଇଁ।
ବାহ।
ଆଚ୍ଛା, କେବଳ ପୁତ୍ର ଜନ୍ମ ଅର୍ଥେ ଜଗନ୍ନାଥ ଦାସ କହିଲେ, କାହିଁ କନ୍ୟା କଥା କହିଲେନି ତ?
ବାহ, ନାଇଁ ତ।
କହିଲେ ପୁତ୍ର ଅର୍ଥ କେବଳ ପୁଅ ନୁହଁ।
ବାহ। ବାବା।
ପୁତ ନାମ ନରକାତ ତ୍ରାୟତେ ଇତି ପୁତ୍ର। ଯିଏ ପୁତ ନାମକ ନରକରୁ ଉଦ୍ଧାର କରେ ସେଇ ଗୋଟାକ ପୁତ୍ର ହବ।
ବାବା।
ଏଇଥିପାଇଁ ଆମେ ପିଲାବେଳେ ପ୍ରାର୍ଥନାରେ ପୁରା ଗାଇଲେ, ହେ ଆନନ୍ଦମୟ ଗୋଟି ଭୁବନ
ପାଳକ ଭୁବନ ପାଳକ,
ଅଧମ ଅକ୍ଷମ
ମୋହି ଅବୋଧ ବାଳକ,
ଜ୍ଞାନ ଦାତା
ଜ୍ଞାନ ଦାତା ଭଗବାନ,
ମୋତେ
ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ।
କବି କଣ କହିଲେ?
ଏଡ଼େ ଥୟ ପାଲା କିରେ।
ଆଉ ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ଆରେ ଝିଅ ପିଲାମାନେ, ତମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲ, ତମେ କଣ କହିଛ ଅଧମ ଅକ୍ଷମ ମୁହିଁ ଅବୋଧ ବାଳିକା କହିଛ?
ବାଳକ। ନାଇଁ, ବାଳକ।
ତମେ କଣ ବାଳକ?
ନାଇଁ ତ।
ତାହେଲେ ବାଳକ କେମିତି କହିଲ?
ତାହେଲେ ତମେ ବି ପୁଅ ପିଲା।
ନାଇଁ, ବାଳକ ଅର୍ଥ ହଉଛି ପୁତ୍ର, ବାଳକ ଅର୍ଥ ହଉଛି କନ୍ୟା।
ହେଲା।
କେମିତି ନା ଆମେ ସମସ୍ତେ ହେଲେ ଜୀବ।
ଆମେ ସମସ୍ତେ ହେଲେ ଯିବ।
ଆମେ ଜୀବ ଯେତେବେଳେ, ଆମେ ସମସ୍ତେ ଗୋଟିଏ ଗୋଟିଏ କନ୍ୟା।